ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ହେଲ୍ପଫୁଲ୍ ରହିଛି। ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଗୋଟିଏ ପତ୍ରକୁ ଗରମ କରି ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତବିନ୍ଧା ଛାଡ଼ିଯାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି କଦଳୀପତ୍ର, ଅପସନ୍ ଡି ଅରଖ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ରକୁ ଗରମ କରି ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତବିନ୍ଧା ଛାଡ଼ିଯାଏ। କେଉଁ ପତ୍ର ଫୁଟାଇ ପିଇଲେ କିଡ଼ନୀ ଜନିତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି କଲରା ପତ୍ର। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ର ଆପଣମାନେ ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ସମୟ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ର ଫୁଟାଇ ପିଇଲେ କିଡ଼ନୀ ଜନିତ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲର ବାସ୍ନା ଶୁଙ୍ଘିଲେ ମଣିଷର ଟେନସନ୍ କମ୍ ହୋଇଥାଏ? ଅପସନ୍ ଏ ମଲ୍ଲି, ଅପସନ୍ ବି ଗେଣ୍ଡୁ, ଅପସନ୍ ସି କଇଁ, ଅପସନ୍ ଡି ଗୋଲାପ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମଲ୍ଲି। ମଲ୍ଲି ଫୁଲର ବାସ୍ନା ଶୁଙ୍ଘିଲେ ମଣିଷର ଟେନସନ୍ କମ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଦା ସହିତ କ'ଣ ମିଶାଇ ପିଇଲେ ମୁଣ୍ଡ ବ୍ୟଥା ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଆଖୁରସ, ଅପସନ୍ ଡି ଦହି ପାଣି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ଅଦା ରସ ସହିତ ମହୁ ମିଶାଇ ପିଇଲେ ମୁଣ୍ଡ ବ୍ୟଥା ତୁରନ୍ତ ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଇବା ସମୟରେ ଅଧିକ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, option C blood pressure, option D ମେଦବହୁଳତା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମେଦବହୁଳତା। ଖାଇବା ସମୟରେ ଅଧିକ ପାଣି ପିଇଲେ ମେଦବହୁଳତା ରୋଗ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ଭାତରେ କ'ଣ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ? ଅପସନ୍ ଏ କଞ୍ଚାଲଙ୍କା, ଅପସନ୍ ବି କ୍ଷୀର, ଅପସନ୍ ସି ମହୁ, ଅପସନ୍ ଡି ଦେଶୀ ଗାଈ ଘିଅ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦେଶୀ ଗାଈ ଘିଅ। ଗରମ ଭାତରେ ଦେଶୀ ଗାଈ ଘିଅ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ କ'ଣ ଖାଇଲେ ଏସିଡ଼ିଟି କମ୍ ହୁଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି କଫି, ଅପସନ୍ ଡି ଲଙ୍କା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଡ଼। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଗୁଡ଼ ଖାଇଲେ ଏସିଡ଼ିଟି କମ୍ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତ ପୋକ ମରିଯାଆନ୍ତି? ଅପସନ୍ ଏ ଆମ୍ବ ଚୋପା, ଅପସନ୍ ବି କଦଳୀ ଚୋପା, ଅପସନ୍ ସି ଡାଳିମ୍ବ ଚୋପା, ଅପସନ୍ ଡି ପିଜୁଳି ଚୋପା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଳିମ୍ବ ଚୋପା। ଡାଳିମ୍ବ ଫଳର ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତ ଘଷିଲେ ଦାନ୍ତ ପୋକ ମରିଯାଆନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗକୁ ଓଡ଼ିଶାରେ ରକ୍ତ ବଢ଼ାଇବା ପାଇଁ ସବୁଠୁ ବେଷ୍ଟ କୁହାଯାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି କୋଶଳା ଶାଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ସଜନା ଶାଗ, ପାଳଙ୍ଗ ଶାଗ। ପାଳଙ୍ଗ ଓ ସଜନା ଶାଗକୁ ଓଡ଼ିଶାର ରକ୍ତ ବଢ଼ାଇବା ପାଇଁ ସବୁଠୁ ବେଷ୍ଟ କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତଦୋଷ ଶେଷ ହୋଇ ପେଟ ଥଣ୍ଡା ରହେ? ଅପସନ୍ ଏ ଲାଉ, ଅପସନ୍ ବି ଆଳୁ, ଅପସନ୍ ସି କଖାରୁ, ଅପସନ୍ ଡି ବାଇଗଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲାଉ। ଲାଉ ପରିବାର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତଦୋଷ ଶେଷ ହୋଇ ପେଟ ଥଣ୍ଡା ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୀଘ୍ର ଖାଇ ଶୋଇଲେ କେଉଁ ମାରାତ୍ମକ ରୋଗ ଶରୀରକୁ କେବେ ବି ଛୁଇଁବ ନାହିଁ? ଅପସନ୍ ଏ ଥଣ୍ଡା, ଅପସନ୍ ବି ଜ୍ୱର, option C fatty liver, option D ମେଦବହୁଳତା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଫ୍ୟାଟି ଲିଭର ଓ ମେଦବହୁଳତା। ରାତିରେ ଶୀଘ୍ର ଖାଇ ଶୋଇଲେ ଫ୍ୟାଟି ଲିଭର ଓ ମେଦବହୁଳତା ମାରାତ୍ମକ ରୋଗକୁ କେବେ ବି ଛୁଇଁବ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ପରେ ପାଣି ପିଇଲେ ହଇଜା ରୋଗ ହୋଇପାରେ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ତରଭୁଜ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତରଭୁଜ। ତରଭୁଜ ଫଳ ଖାଇବା ପରେ ପାଣି ପିଇଲେ ହଇଜା ରୋଗ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା କଞ୍ଚା ଖାଇଲେ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ? ଅପସନ୍ ଏ ଆଳୁ, ଅପସନ୍ ବି ଟମାଟୋ, ଅପସନ୍ ସି ମୂଳା, ଅପସନ୍ ଡି କାକୁଡ଼ି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ମୂଳା, କାକୁଡ଼ି। ମୂଳା ଓ କାକୁଡ଼ି ପରିବା କଞ୍ଚା ଖାଇଲେ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ ଡାଳିମ୍ବ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହେ? ଅପସନ୍ ଏ କିଡ଼ନୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଲିଭର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲିଭର। ନିୟମିତ ଡାଳିମ୍ବ ଖାଇଲେ ମଣିଷର ଲିଭର ଅଙ୍ଗ ସୁସ୍ଥ ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୁଏ? ଅପସନ୍ ଏ କଦଳୀ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ଭୃଙ୍ଗରାଜ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଭୃସଙ୍ଗ ପତ୍ର ଓ ଭୃଙ୍ଗରାଜ ପତ୍ର। ଭୃସଙ୍ଗ ପତ୍ର ଓ ଭୃଙ୍ଗରାଜ ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।